ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଶୀତ ଦିନ ଚାଲିଛି, ତେଣୁ ଗାଜର ଖୁବ୍ କମ୍ ଦାମରେ ମାର୍କେଟରେ ଏକଦମ ଫ୍ରେଶ୍ ବାଲା ଗାଜର ମିଳୁଛି। ତେଣୁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇ ଆସିଛି। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ରେଡ଼ି। ଆପଣମାନେ ଭିଡ଼ିଓରେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଥିଲା। ଏହାକୁ ବନେଇବା ପାଇଁ ମୁଁ ହାଫ୍ କେଜି ଗାଜର ନେଇଛି, ଏକଦମ ଫ୍ରେଶ୍ ବାଲା। ଦେଖନ୍ତୁ, ଯେହେତୁ ଶୀତ ଦିନ ଚାଲିଛି, ଏକଦମ ଫ୍ରେଶ୍ ଫ୍ରେଶ୍ ମିଳୁଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ଆମେ ଧୋଇଦେବା ଆଉ ତାପରେ ଆମେ ତାକୁ ବାହାର କରିଦେବା ଆଉ ଘେସା ସାହାଯ୍ୟରେ ତାକୁ କୋରିକି ନେଇଯିବା। ଏହିପରି ଭାବରେ ମୁଁ ସବୁ ଗାଜର ଗୁଡ଼ିକୁ ଘେସି ନେଇଛି। ଏହାକୁ ଆପଣ ଅତି ସହଜରେ ଆଉ ଘରେ ଥିବା ସାମଗ୍ରୀରେ ହିଁ ବନେଇ ପାରିବେ। ତେଣୁ ଏହାକୁ ଆପଣମାନେ ଘରେ ଥରେ ବନାନ୍ତୁ ଆଉ ଶୀତଦିନେ ଏହାର ଗାଜର ହାଲୁଆର ମଜା ନିଅନ୍ତୁ। ଦେଖନ୍ତୁ, ଏକଦମ ଗ୍ରେଟେଡ଼ କରିଦେଇଛି। ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା ଆଉ କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ଦେଶୀ ଘିଅ ଦେବା। ଏହାକୁ ଆମେ ଦେଶୀ ଘିଅରେ ହିଁ ବନେଇବା, ଯାହାଦ୍ୱାରା ତା'ର ବାସ୍ନା ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। 2 ଚାମଚ ଘିଅ ନେବା ଆଉ ଘିଅକୁ ଆମେ ତରଳିବା ପାଇଁ ଛାଡ଼ିଦେବା। ଘିଅ ଆଗ ଆମର ତରଳି ଆସିଲା ପରେ ଆମେ ସେଥିରେ ଆଗରୁ ଯେଉଁ ଗ୍ରେଟେଡ଼ କରି ରଖିଥିଲେ ଗାଜରକୁ ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆମେ ଘାଣ୍ଟିବା, କାହିଁକିନା ଗାଜର ଘେସିବା ସମୟରେ ତା'ର ପାଣି ଥିବ। ଯେଉଁ ଆମେ ଯେହେତୁ କଞ୍ଚା ଥିଲା, ଏକଦମ ଫ୍ରେଶ୍, ତେଣୁ ଆମେ ମିଡ଼ିୟମ୍ ଜାଳରେ ହିଁ ଆମେ ତାକୁ ଭାଜିବା। ଏହିପରି ଭାବରେ ଘିଅରେ ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଆପଣ ଯଦି ସ୍ଲୋ କରିଦେବେ, ତାହେଲେ ଗାଜରରୁ ପାଣି ବାହାରି ଯିବ। ତେଣୁ ଆପଣ ମିଡ଼ିୟମରୁ ସ୍ପିଡ଼ କରିକି ଆମେ ଘାଣ୍ଟିବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗାଜରରୁ ଏକ୍ସଟ୍ରା ପାଣି ଥିଲା ଯେଉଁ ଥିଲା ଶୁଖିଗଲାଣି। ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟିବା ଆଉ କିଛି ସମୟ ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀ ବନ୍ଦ କରିଦେବା। 5ରୁ 7 ମିନିଟ୍ ମିଡ଼ିୟମ୍ ଜାଳରେ ଆମେ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ମୁଁ ବାହାର କରୁଛି ଘୋଡ଼ଣୀ, ତାପରେ ଦେଖାଉଛି। ଦେଖନ୍ତୁ, ଗାଜର ଆମର ସିଝିଯାଇଛି ଆଉ ପାଣି ମଧ୍ୟ ତା'ର ଏକଦମ ଶୁଖିଯାଇଛି। ତାପରେ ଆମେ ସେଥିରେ ଅଲଗା ସବୁ ପକାଇବା। ଏହାକୁ ବନେଇବା ପାଇଁ ମୁଁ 2 କପ୍ କ୍ଷୀର ନେଇଛି। ଆପଣ ଚାହିଁଲେ 3 କପ୍ ମଧ୍ୟ କ୍ଷୀର ନେଇପାରିବେ, କାହିଁକିନା ମୁଁ ପଛରେ ଅମୁଲ ପାଉଡ଼ର ଏଡ଼୍ କରିବି। ତେଣୁ ମୁଁ 2 କପ୍ କ୍ଷୀର ନେଇଛି ଆଉ ସିଝା କ୍ଷୀର ନେଇଛି। କଞ୍ଚା କ୍ଷୀର ନେବେନି ଆପଣମାନେ, ସିଝା କ୍ଷୀର ହିଁ ନେବେ ଆଉ ସିଝା କ୍ଷୀରକୁ ଥଣ୍ଡା କରିକି ହିଁ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ପକାଇ ପରେ ଆମେ ଭଲ ଭାବରେ ଘାଣ୍ଟିବା ଆଉ ତାକୁ ପୁଣି କିଛି ସମୟ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଘୋଡ଼ଣୀ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗାଜର ଆଉ କ୍ଷୀର ଭଲ ଭାବରେ ମିଶିଗଲାଣି ଆଉ ଏହିପରି ଭାବରେ ହିଁ ଆମେ ତାକୁ ଘାଣ୍ଟି ନେବା। ଏହାକୁ ଆପଣମାନେ ଥଣ୍ଡା ଦିନରେ ହିଁ ମଜା ନେଇପାରିବେ ଏହାର। ଗାଜର ହାଲୁଆ ଆମର ମୋଟା ହେଇ ଆସିଲାଣି। ତାପରେ ଆମେ ସେଥିରେ ଚିନି ଏଡ଼୍ କରିବା। ମୁଁ ହାଫ୍ କେଜି ଗାଜର ନେଇଥିଲି, ତେଣୁ 200 ଗ୍ରାମ ଚିନି ନେଇଛି ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇଛି ଆଉ କିସମିସ୍, ଗୋଟେ ଗିନା ଅମୁଲ ପାଉଡ଼ର ଆଉ 2ଟି ଅଳେଇଚକୁ କୁଟିକି ନେଇଛି, ଯାହାଦ୍ୱାରା ଗାଜର ହାଲୁଆରେ ତା'ର ଫ୍ଲେଭର୍ ଭଲ ଆସିବ, ଗୁଜୁରାତି ନେବେ ଯଦି ଆପଣ। ତାପରେ ଆମେ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଡ଼୍ କରିପାରିବେ। ଯେହେତୁ ମୋ ପାଖରେ କାଜୁ ଆଉ କିସମିସ୍ ଥିଲା, ତେଣୁ ମୁଁ ତାକୁ ନେଇଛି। ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଯେହେତୁ ଆମେ ଚିନି ଦେଲେ, ତେଣୁ ତାହା ପତଳା ହେଇଯିବ। ତାକୁ ଆମେ ପୁଣି ମିଡ଼ିୟମ୍ ହାଇ କରିକି ଆମେ ଘାଣ୍ଟିବା। କିଛି ସମୟ ପରେ ଗାଜର ହାଲୁଆ ଅଟୋମେଟିକ୍ ମୋଟା ହେଇଯିବ। ଏହିପରି ଭାବରେ ଭଲ ଭାବରେ ଘାଣ୍ଟିବା। ଆପଣମାନେ ଘୋଡ଼େଇକି ହିଁ ତାକୁ ଅଳ୍ପ ସିଝିବା ପାଇଁ ଛାଡ଼ିଦେବେ। କିଛି ସମୟ ଘାଣ୍ଟିବା ପରେ ଦେଖନ୍ତୁ, ଗାଜର ହାଲୁଆ ଆମର ମୋଟା ହେଇ ଆସିଲାଣି। ତାପରେ ଆମେ ଲାଷ୍ଟରେ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଏଡ଼୍ କରିଦେବା, ଯାହାଦ୍ୱାରା ଗାଜର ହାଲୁଆର ଫ୍ଲେଭର୍ ଭଲ ରହିବ, କାହିଁକିନା ଅଲରେଡ଼ି ଆମର ଗାଜର ହାଲୁଆ ରେଡ଼ି ହେଇଗଲାଣି। ତାପରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଗାଜର ହାଲୁଆର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ ଆଉ କେଉଁ କେଉଁ ଜାଗାରୁ ଏହାକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ଗାଜର ହାଲୁଆ ଆମର ରେଡ଼ି ଏକଦମ। ଆମେ ତୁରନ୍ତ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ତ ଥଣ୍ଡା ହେଲା ପରେ ଏହା ଆହୁରି ମୋଟା ହେଇଯିବ। ଗ୍ୟାସ୍ ବନ୍ଦ କରି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଗାଜର ହାଲୁଆ ଏକଦମ ମୋଟା ହେଇଯାଇଛି। ଯେହେତୁ ପତଳା ଥିଲା, ଥଣ୍ଡା ହେଲା ପରେ ଏକଦମ ପାଣି ସକ୍ କରିକି ମୋଟା ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ ବାହାର କରୁଛି, ଗୋଟେ ପ୍ଲେଟ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ଆମର ରେଡ଼ି। ଆପଣମାନେ ଏହାକୁ କେବେ ବନେଇଛନ୍ତି କି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯଦି ବନେଇ ନାହାନ୍ତି, ତାହେଲେ ଏହି ଭିଡ଼ିଓ ଦେଖି ଆପଣମାନେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର ଗାଜର ହାଲୁଆ କେମିତି ବନିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ଆମର ରେଡ଼ି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye, I love you, bye, take care.